କୋଲକାତାର ବିଏନ୍ଆର୍ କ୍ଲବ ସଭାଗୃହରେ ଓଡ଼ିଆ ସଂଗଠନ ଉତ୍କଳ ଶିକ୍ଷା ସଂସଦର 45ତମ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏଥିରେ ସଂଗଠନର ଉପସଭାପତି ପୀତାମ୍ବର ବାରିକଙ୍କ ସହ ସହ ସମ୍ପାଦକ ରାଧା ବଲ୍ଲଭ ମଣ୍ଡଳ, ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ନିଜର ଅଭିଭାଷଣ ରଖିଥିଲେ। ସଭାରେ ସଭାପତି ଭାବେ ଡି.ପି. ପାତ୍ର ଏବଂ ସମ୍ପାଦକ ଭାବେ ସୁଦର୍ଶନ ଜେନା ପୁନଃ ନିର୍ବାଚିତ ହୋଇଥିଲେ।
ଆମର ବାର୍ଷିକ ଅଧିବେଶନ ଥିଲା ଏବଂ ବନ୍ଧୁ ମେଳନ ଥିଲା, ଦୁଇଟି ହେଇଥିଲା। ଅଧିବେଶନରେ ଯେଉଁ ଅର୍ଡ଼ିନାରୀ ବିଜନେସ୍ ଥିଲା, ତା ଭିତରେ ଆମର ଆକାଉଣ୍ଟସ୍ ଆଡପ୍ଟ ହେଲା 2021-22ର ଏବଂ ଆମର ନୂଆ କମିଟି ମଧ୍ୟ ଗଠନ କରାହେଇଛି ଆଗାମୀ ବର୍ଷ ପାଇଁ। ନୂଆ କମିଟି, ନୂଆ ନୂଆ ସଦସ୍ୟମାନଙ୍କୁ ମଧ୍ୟ ଆମେ ନେଇଛୁ। ତେଣୁକି ଆମର ଯେଉଁ ଆଭିମୁଖ୍ୟ ଅଛି ସଂସଦର, ତାକୁ କେମିତି ସଫଳ କରିବୁ ଆମେ, ସେଥିପାଇଁ ଆମେ ନୂଆ ନୂଆ ଆଇଡ଼ିଆ ନେବା ପାଇଁ ନୂଆ ନୂଆ ସଦସ୍ୟମାନଙ୍କୁ ନେଇଛୁ। ସଂସଦର ମୁଖ୍ୟ ଆଭିମୁଖ୍ୟ ଦେଖନ୍ତୁ, ଆମର ସଂସ୍କୃତି ଭବନ ଗଠନ ହେଇଛି ସଲ୍ଟ ଲେକ୍ରେ। ସଂସ୍କୃତି ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କେମିତି କରିବୁ, ଓଡ଼ିଶାର ସଂସ୍କୃତି, କଳା, ଭାସ୍କର୍ଯ୍ୟ ତାର କେମିତି ପ୍ରଚାର ପ୍ରସାର ହେବ, ତା ପାଇଁ ଆମେ ଚେଷ୍ଟା କରିବୁ। ଓଡ଼ିଶା ହଷ୍ଟେଲ ଆମେ ଚଲାଉଛୁ, ସେଠି ଆହୁରି କେମିତି ଭଲ ଭାବେ ହଷ୍ଟେଲଟାକୁ ଆମେ ମରାମତି କରିକି ନୂଆ ନୂଆ ବେଶୀ ତାର କାପାସିଟି ବଢ଼େଇବୁ, ଆହୁରି ଷ୍ଟୁଡେଣ୍ଟ ରଖିପାରିବୁ, ତା ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ। ଏବଂ ଆମର ପ୍ରତିବେଶୀ ମ୍ୟାଗାଜିନ୍ଟି ଆମର ତାର ଯେଉଁ ଫ୍ରିକ୍ୱେନ୍ସି, ତାର ପିରିୟଡ଼ ସେଟା କମିଯାଇଛି। ଏବେ ବର୍ଷକୁ ଥରେ ଆମେ ପବ୍ଲିଶ କରୁଛୁ, ଆଗରୁ କ୍ୱାର୍ଟରଲି ହେଉଥିଲା। ଏବେ ଆମର ପ୍ରକଳ୍ପ ଅଛି ଯେ ଆମେ ତାକୁ ପୁଣି ମାନେ କ୍ୱାର୍ଟରଲି ପବ୍ଲିଶ କରିବୁ।
45ତମ ସାଧାରଣ ସଭା ଅନୁଷ୍ଠିତ ହେଇଛି ଏବଂ ତା ସହିତ ବନ୍ଧୁ ମିଳନ ହେଇଛି। ଆମର ଏ ଉତ୍କଳ ଶିକ୍ଷା ସଂସଦ କଲିକତାରେ ଏକ ବଡ଼ ସୋସିଆଲ ଅର୍ଗାନାଇଜେସନ୍ ସଂସ୍ଥା, ଯେଉଁଟାକି ଆମେ ମାନେ ସମସ୍ତେ ଏଠି ବସି ମେମ୍ବରମାନେ, ତାଙ୍କ ଫ୍ୟାମିଲି ମାନେ ସମସ୍ତେ ଏକ ଗୋଟେ ପରିକଳ୍ପନା କରି ଆମେମାନେ କେମିତି ଆମର ସଂସ୍ଥାକୁ ବଢ଼େଇବୁ, ସମସ୍ତେ କେମିତି ପାଖ ରାଜ୍ୟରେ ଆମମାନଙ୍କୁ ଜାଣିବେ ଯେ ଆମେ କିଛି ଭଲ କାମ କରିପାରୁଛୁ ଆମର ଓଡ଼ିଆମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ, ଏବଂ ଏ ସଂସ୍ଥାକୁ କେମିତି ବଢ଼େଇବୁ, ଆମେ କେମିତି ଅନ୍ୟମାନଙ୍କ ପାଖରେ ଯାଇ ପହଞ୍ଚି ପାରିବୁ, ସବୁ ପ୍ରକାର ସାହାଯ୍ୟ କରିପାରିବୁ, ଏଇ ସଂସ୍ଥାରେ ଆମେ ପରିକଳ୍ପନା କରିଛୁ।
ଏହି ସଭାରେ ବିଭିନ୍ନ ବିଷୟ ଆଲୋଚନା ହେଲା। ବାର୍ଷିକ ଆକାଉଣ୍ଟସ୍ ପାସ୍ କରାଗଲା, ନୂଆ କମିଟି ତିଆରି କରାଗଲା, ଆଉ ତରୁଣ ପ୍ରଜନ୍ମକୁ ନିଆଯାଉଛି, ଯେଉଁମାନେ କି ଆଗାମୀ ଦିନରେ ଆର ବେଟନ୍ ଧରିବେ, ଏହାକୁ ଆଗେଇ ନେବେ। ଗୋଟେ ସଂକଳ୍ପ ନେଇଛୁ। ଆଉ ଏଇ ଗୋଟିଏ ବର୍ଷ ଭିତରେ ଆମେ ଯାହା ହେଲେ ବି ଆମେ ଆହୁରି ଆଗେଇବାକୁ ଚେଷ୍ଟା କରୁଛୁ।